ଇରାନ ସହିତ ଡିଲ୍କୁ ନେଇ ବଡ଼ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଡିଲ୍ ପାଇଁ ପାଞ୍ଚଟି ପଏଣ୍ଟ ଉପରେ ଟ୍ରମ୍ପ କରିଛନ୍ତି ଫୋକସ୍। ସବୁଠୁ ବଡ଼ ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ପାଞ୍ଚଟି ପଏଣ୍ଟ ଯଦି ଇରାନ ମାନେ, ତାହେଲେ ଯୁଦ୍ଧ ବନ୍ଦ ହୋଇଯିବ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆର୍ଥିକ କଟକଣା ସହିତ ସେନା ହଟାଇବାର ମଧ୍ୟ ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ହରମୁଜକୁ ଖୋଲିବା ସହିତ ପରମାଣୁ ପ୍ରତିଶ୍ରୁତି ମଧ୍ୟ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଯଦି ଇରାନ ମାନେ, ତାହେଲେ 60 ଦିନ ପାଇଁ ପ୍ରଥମେ ଅସ୍ତ୍ରବିରତି ହେବ ଏବଂ ଆଗକୁ ସବୁଦିନ ପାଇଁ ଶାନ୍ତି ପ୍ରତିଷ୍ଠା ନେଇ ଆଶାବାଦୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଡିଲ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିଲ୍ ପାଇଁ ପାଞ୍ଚଟି ପଏଣ୍ଟ ଉପରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଫୋକସ୍। ସବୁଠୁ ବଡ଼ ଅଫର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଏହି ଅଫରକୁ ଇରାନ ବାସ୍ତବରେ ଗ୍ରହଣ କରିବ ତ? ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି। କ୍ଷମା ଚାହୁଁଛି, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ଯେଉଁଥିପାଇଁ ଏତେ ବଡ଼ ଯୁଦ୍ଧ ବା ଯେଉଁଥିପାଇଁ ଏତେ ଘଟଣା ଆମେ ଦେଖୁଛେ, ତା ପଛର ମୂଳ କାରଣ ହେଉଛି ୟୁରାନିୟମ ଏବଂ ସେଇ ୟୁରାନିୟମ ପାଖରେ ହିଁ ଅଟକିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ପୁଣି ଥରେ ସମାନ ଅଫର ଦେଇଛନ୍ତି। ତେଣୁ ଇରାନ କ'ଣ ଏଇ ଅଫରକୁ ବାସ୍ତବରେ ସ୍ୱୀକାର କରିବ, ସମ୍ଭବ ଲାଗୁଛି?
ଦେଖନ୍ତୁ, ଭବିଷ୍ୟତବାଣୀ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟାବେଳେ। ଭବିଷ୍ୟତବାଣୀ କରିବା ସହଜ ନୁହେଁ। ଆଉ ଆମେ ଏ ଭିତରେ ଏତେ ଷ୍ଟେଟମେଣ୍ଟ ମଧ୍ୟ ଦେଖି ସାରିଲେଣି ଏବଂ ବୋଧହୁଏ ଏଇ ଏପ୍ରିଲ 8 ତାରିଖରେ ଯୁଦ୍ଧବିରତି ଫର୍ମାଲି ଘୋଷଣା କରାଗଲା ଔପଚାରିକ ଭାବରେ, ତା ପରଠାରୁ ଆଜି ହେଉଛି 12 ତାରିଖ। ଏ ଭିତରେ କେତେ ଥର ଯେ ଆମେରିକା ତରଫରୁ ଯୁଦ୍ଧ କରାଯିବ ଏବଂ କରାଯିବନି ଏବଂ ଇସ୍ରାଏଲ ଆମେରିକା ଇରାନ ତରଫରୁ ଆମେରିକାର କଣ୍ଡିସନକୁ ଆକ୍ସେପ୍ଟ କରାଯିବ ବା କରାଯିବନି, ତା ନେଇକି ସ୍ପଷ୍ଟୀକରଣ ଆସିସାରିଛି। ଏମିତି ଏଇ ଯୋଉ ଲେଟେଷ୍ଟ ଯୋଉଟା ଆସିଛି, ସେଟା ଟିକେ ଆଶାର ସଞ୍ଚାର ଏଥିପାଇଁ କରିଛି, କାରଣ ଏଥିରେ ସବୁ ଦର୍ଶକଙ୍କୁ ମନେ ପକେଇଦିଏ, ଏଥିରେ ଟ୍ରୁଥ ସୋସିଆଲ ଏବେ ଲେଟେଷ୍ଟ ରିପୋର୍ଟ ଏଇଟା, ମାନେ ଲେଟେଷ୍ଟ ପୋଷ୍ଟ ବୋଧହୁଏ। ଟ୍ରମ୍ପ ଯେହେତୁ ଅତି ଆକ୍ଟିଭ, ତେଣୁ ସେ କହିଛନ୍ତି ଆମେ ବର୍ତ୍ତମାନ we are very close to a deal, ଆମେ ଅତି ନିକଟରେ ଅଛୁ ଯେ ଇରାନ ସହିତ ବର୍ତ୍ତମାନ ଗୋଟେ ଡିଲ୍ ହେଇଯିବ। ଆଉ ଏଇ ଡିଲ୍ରେ ଆମ ସହିତ ଅନ୍ୟ ଦେଶମାନେ ମଧ୍ୟ ଅଛନ୍ତି। ଏବଂ ସେଇ ଟ୍ରୁଥ ସୋସିଆଲ ପୋଷ୍ଟ ବି ଟିକେ ଲମ୍ବା, ଏଥିରେ ରଖାହେଇଛି ମାନେ US, Iran, Israel, Saudi Arabia, UAE, then Qatar, Turkey, Bahrain, ଏପରିକି କୁଏଟ ଏବଂ ଜୋର୍ଡାନ ଏବଂ ଇଜିପ୍ଟ, ସେମାନେ ମଧ୍ୟ ସମସ୍ତଙ୍କର ଏଥିରେ ସହମତି ରହିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ତେଣୁ ଏଇଟା ଯଦି ସତ ହେଇଥାଏ ଆକ୍ଚୁଆଲି, ତ ମୁଖ୍ୟ ଜିନିଷ ରହିଛି, ମୁଦ୍ଦା ହେଉଛି ଯେ 450 କିଲୋ ବା 460 କିଲୋ ଓଜନର ୟୁରାନିୟମକୁ ଇରାନ କେବେ ହସ୍ତାନ୍ତର କରିବ ଏବଂ କାହାକୁ ହସ୍ତାନ୍ତର କରିବ ଏବଂ କୋଉ ପ୍ରକ୍ରିୟା ବଳରେ ତାର ସିକ୍ୟୁରିଟି, ମାନେ ତାକୁ କେମିତି ସୁରକ୍ଷିତ ଭାବରେ ରଖାଯିବ। ଆଉ ଦ୍ୱିତୀୟ ଜିନିଷ ହେଲା ଇରାନ କୌଣସି ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ଯୋଉ ଆଗରେ, ମାନେ ଆଗକୁ ଯୋଉ ଫ୍ୟୁଚର ଏନରିଚମେଣ୍ଟ ପ୍ଲାନ୍, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେମିତି ଇରାନ ତାକୁ ଷ୍ଟପ୍ କରିଦେବ। ଆଉ ପ୍ରତିବଦଳରେ ଆମେରିକା ତରଫରୁ ପ୍ରଥମ ଆରମ୍ଭ ହବ ଯେ ଆମେ ହରମୁଜରୁ ହଟେଇ ଦେବୁ, ଯୋଉ ବ୍ଲକେଡ୍ ହଟେଇଛୁ ବର୍ତ୍ତମାନ ବ୍ଲକେଡ୍ ହଟେଇ ଦେବୁ କମ୍ପ୍ଲିଟଲି ଏବଂ ଇରାନ ଉପରେ ଯୋଉ ସାଙ୍କସନ ଲାଗିଥିଲା, ଯାହାଫଳରେ କି ଇରାନ କୌଣସି ପ୍ରକାର ତୈଳ ବିକି ପାରୁନଥିଲା, ବର୍ତ୍ତମାନ ସାଙ୍କସନ ହଟାଯାଇ ପାରିବ। ତେଣୁ ମୁଁ କହିପାରିବି ଯେ ଲିଭରେଜ ଆମେରିକାର ଏଠି ଅଛି ଏବଂ ଯଦି ଇରାନର ଆର୍ଥିକ ଅବସ୍ଥା ଯେହେତୁ ନିହାତି ବର୍ତ୍ତମାନ ଖରାପ ଏବଂ ସେମାନେ ଅତି ଶୀଘ୍ର ଚାହୁଁଛନ୍ତି ଯଦି କୌଣସି ପ୍ରକାର ଗୋଟେ ଡିଲ୍ ହେଇଯାଏ, ଅନ୍ତତଃ ଇରାନରୁ ତୈଳ ରପ୍ତାନି କରାଯାଇପାରିବ। ଦେଖନ୍ତୁ, ହରମୋଜ ଉପରେ ସିନା ଇରାନ କଣ୍ଟ୍ରୋଲ କରିଛି, କିନ୍ତୁ ହରମୋଜ ବାହାରେ ଯେକୌଣସି ଜାହାଜ ଯାଇପାରୁନାହିଁ। ତେଣୁ ଇରାନର ବର୍ତ୍ତମାନ ତୈଳ ଇମ୍ପୋର୍ଟ ଏକ୍ସପୋର୍ଟ ପର୍ଟିକୁଲାରଲି ବହୁତ ମାତ୍ରାରେ, ଅନେକ ମାତ୍ରାରେ ବାଧାପ୍ରାପ୍ତ ହେଇଛି। ଆଉ ଯାହା କିଛି ସ୍ଥଳ ମାଧ୍ୟମରେ ଅଳ୍ପ କିଛି ଯାଉଛି, କିନ୍ତୁ ତାହା ଆଦୌ ସଫିସିଏଣ୍ଟ ନୁହେଁ, ଯାହାଫଳରେ କି ଆପଣ ଦେଖିବେ ଦେଢ଼ ମାସ ଧରି ଇରାନର ସମ୍ପୂର୍ଣ୍ଣ ଭାବରେ ଇନଫ୍ୟାକ୍ଟ ବନ୍ଧୁକ ଆଉ ଗୋଳାବାର କିମ୍ବା ଏଇ ବମ୍ ବର୍ଷା ଦ୍ୱାରା ଯୋଉଟା ଇରାନରେ ସମ୍ଭବ ହୋଇପାରିନଥିଲା, ବର୍ତ୍ତମାନ ସେଟା ବ୍ଲକେଡ୍ ଫଳରେ ସମ୍ଭବ ହେଇଛି। ତେଣୁ ଯଦି ବ୍ଲକେଡ୍ ହଟେଇ ଦିଆଯାଏ ଏବଂ ଇରାନକୁ ଆଶ୍ୱାସନା ଦିଆଯାଉଛି ଆମେରିକା ତରଫରୁ ଯେ ଆମେ କିଛି ମାତ୍ରାରେ ତମର ସାଙ୍କସନ ହଟେଇବୁ ଏବଂ ଇରାନରୁ ଜାହାଜ ବର୍ତ୍ତମାନ ତୈଳ
କିନ୍ତୁ ସାର୍, ପ୍ରଶ୍ନ ଉଠୁଛି କି ବାସ୍ତବରେ ଇରାନ ଯେତେ ପରିମାଣର ୟୁରାନିୟମ ରଖିଛି, ସେସବୁ ଆମେରିକାକୁ ହସ୍ତାନ୍ତର କରିବ କି? ଯଦି ହସ୍ତାନ୍ତର କରିବାର ଥିଲା, ତାହେଲେ ପ୍ରଥମରୁ କରିସାରିଥାନ୍ତା ଇରାନ। କାରଣ ଇରାନ ଆମେ ଦେଖୁଛେ ସେଥିପାଇଁ ହିଁ ଯୁଦ୍ଧ କରି ଆସୁଛି, ପଛକୁ ହଟୁନାହିଁ ଏବଂ ତା ପଛର କାରଣ ମଧ୍ୟ ରହିଛି। ଇରାନକୁ ବିଭିନ୍ନ ଦେଶ ସମର୍ଥନ କରୁଛନ୍ତି, ରୁଷିଆ ହଉ, ଚୀନ ହଉ, ଏ କଥା ମଧ୍ୟ ଆମେ ସମସ୍ତେ ଜାଣୁଛେ। ତେଣୁ ଯେତେବେଳେ ଇରାନ ଯଦି ନିଷ୍ପତ୍ତି ନିଏ, ଆମେରିକାର ଚାପରେ ହଉ ବା ଆମେରିକାର ଏଇସବୁ ପଏଣ୍ଟରେ ଯଦି ରାଜି ହୋଇଯାଏ, ୟୁରାନିୟମ ଫେରାଇବା ପାଇଁ ଚାହେଁ ବା ଆମେରିକାକୁ ଦେଇଦେବା ପାଇଁ ଚାହେଁ, ତାହେଲେ ଯେଉଁ ରାଷ୍ଟ୍ର ସବୁ ସପୋର୍ଟ କରୁଥିଲେ ବା ଇରାନ ପଛରେ ଛିଡ଼ା ହୋଇଥିଲେ, ସେମାନେ କ'ଣ ମାନିଯିବେ?
ଦେଖନ୍ତୁ, ଇରାନର ମୁଖ୍ୟ ସମର୍ଥକ ହେଉଛନ୍ତି ଚାଇନା ଏବଂ ରୁଷିଆ। ରଷିଆ କେବଳ ବାଚନିକ ଭାବରେ ସମର୍ଥନ କରୁଛି ଏବଂ ଏଇ ଏଣ୍ଟାୟାର ଯୁଦ୍ଧରେ ଆପଣ ଦେଖିବେ ଚୀନ ଏବଂ ରୁଷିଆ ଯଦିଓ ଇରାନର ସମର୍ଥକ, ସେମାନେ କୌଣସି ପ୍ରକାର ଫିଜିକାଲ ହେଲ୍ପ ଇରାନକୁ ଦେଇନାହାନ୍ତି ବା ଦେବା ଅବସ୍ଥାରେ ମଧ୍ୟ ନାହାନ୍ତି। ଆମେରିକାର ରୁଷିଆ କଥା ସ୍ୱତନ୍ତ୍ର, ରୁଷିଆ ନିଶ୍ଚିତ ଭାବରେ ଏନଗେଜ ରହିଛି ୟୁକ୍ରେନ ସାଙ୍ଗରେ, ତେଣୁ ରୁଷିଆରୁ କୌଣସି ପ୍ରକାର ଫିଜିକାଲ ହେଲ୍ପ ଆସିବାର ସମ୍ଭାବନା ନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଚାଇନା କଥା ଦେଖିବେ, ତାହେଲେ ଚାଇନା ତରଫରୁ କେତେବେଳେ ହେଲେ ଅନ୍ୟମାନଙ୍କୁ ସେମାନେ ଅସ୍ତ୍ରଶସ୍ତ୍ର ବିକନ୍ତି। ସେମାନଙ୍କ ପକ୍ଷରୁ ମିସାଇଲ କିମ୍ବା ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ହୁଏତ ଇରାନ କିଣିଥିବ, କିନ୍ତୁ ଏଇ ଯୋଉ ଯୁଦ୍ଧ ଚାଲିଥିବା ଭିତରେ ଚାଇନା ତରଫରୁ କୌଣସି ପ୍ରକାର ଆକ୍ଚୁଆଲ ବାସ୍ତବିକ ଭାବରେ କୌଣସି ଫିଜିକାଲ ହେଲ୍ପ କେତେବେଳେ ହେଲେ ଇରାନ ପାଖରେ ପହଞ୍ଚିନି। ଏବଂ ଚାଇନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେତେ ବି ନେଗୋସିଏସନ ହେଇଛି, ଚାଇନା ନିଜକୁ ସେଠାରୁ, ମାନେ China has kept itself scrupulously away from the entire conflict scenario. ମାନେ ମୋର କହିବାର କଥା ହେଲା, ସେମାନେ ସମର୍ଥକ ଦେଶ ସିନା, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଜିଓ ପଲିଟିକ୍ସ ବା ଯୋଉ ଭଳିଆ ସିଚୁଏସନ ଅଛି, ସେଠି ଚାଇନା ତରଫରୁ ଆକ୍ଚୁଆଲି କୌଣସି ପ୍ରକାର ହେଲ୍ପ ଇରାନ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ମୁଖ୍ୟ ଜିନିଷ ହେଲା, ଚାଇନା ଯୋଉ ତେଲ କିଣୁଥିଲା ଇରାନରୁ, ବର୍ତ୍ତମାନ ସେ ତେଲ କିଣିବାର ସ୍ରୋତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, କାରଣ ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଆଯାଇଛି, ଜାହାଜର ଚଳାଚଳ ବନ୍ଦ ହେଇଯାଇଛି।
ଅର୍ଥାତ୍ ମନେ ହେଉଛି ଇରାନ ଗୋଟିଏ ପ୍ରକାର ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛି ଏବଂ ଇରାନ ବୁଝି ସାରିଲାଣି, ଯଦି ଏ ଯୁଦ୍ଧ ଆହୁରି ଚାଲେ ତାହେଲେ ଇରାନ ହୁଏତ ତଳିତଳାନ୍ତ ହୋଇଯାଇପାରେ। ସମ୍ଭବତଃ ଏଇ ଡିଲ୍ରେ ଇରାନ ରାଜି ହୋଇପାରେ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି। କିନ୍ତୁ ଅପଡେଟ୍ ବା ଅଗ୍ରଗତି କ'ଣ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।